ଘଟଗାଁ ମିରରର ସାରା ଦିନ ସାରା ରାଜ୍ୟ ଖବରରୁ ସ୍ୱାଗତ। ଆରମ୍ଭ କରିବା ଓଡ଼ିଶାର ସେହି ଚର୍ଚ୍ଚିତ ଖବରରୁ। ଖବର ଅନୁଯାୟୀ, ଆଜି ଜିଲ୍ଲା ଦୌରା ଜଜ୍ କୋର୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ 1300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ତତ୍ସହିତ ଇଡି ଜେରାର ସମ୍ମୁଖୀନ ସମସ୍ତ ବ୍ୟକ୍ତିବିଶେଷଙ୍କ ଅଡ଼ିଓ ରେକର୍ଡିଂ ଓ ଭିଡ଼ିଓଗ୍ରାଫି ଅନ୍ୟାନ୍ୟ ସଂଲଗ୍ନ କରି ସମସ୍ତ ପ୍ରମାଣପତ୍ରକୁ କରିଛି ଦାଖଲ। ଅର୍ଚ୍ଚନା ନାଗଙ୍କ ଭୁବନେଶ୍ୱରର ସତ୍ୟବିହାର ସ୍ଥିତ ଆଲିସାନ କୋଠାକୁ ଆଟାଚ୍ କରିଛି ଇଡି। ଉକ୍ତ କୋଠାର ମୂଲ୍ୟ ପ୍ରାୟ 3 କୋଟି 40 ଲକ୍ଷ ହେବ ବୋଲି ଆକଳନରେ ଦର୍ଶାଇଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଛି ଦିନ ପୂର୍ବେ ଇଡିର କିଛି ଅଧିକାରୀ ସେହି ସତ୍ୟନଗର କୋଠାକୁ ଯାଇ ମାପଚୁପ କରିଥିଲେ। ଭୁବନେଶ୍ୱର, ହକି ବିଶ୍ୱକପ୍ ପ୍ରଥମ ମ୍ୟାଚ୍ ଭାରତ ସହ ମୁହାଁମୁହିଁ ହେବ ସ୍ପେନ୍ ହକି ଦଳ। ସ୍ପେନ୍ ଅଧିନାୟକ ଇଗ୍ଲେସିଆ। ଭୁବନେଶ୍ୱର, ହକି ବିଶ୍ୱକପ୍ ପ୍ରଥମ ମ୍ୟାଚ୍ ଭାରତ ସହ ମୁହାଁମୁହିଁ ହେବ ସ୍ପେନ୍ ହକି ଦଳ। ସ୍ପେନ୍ ଅଧିନାୟକ ଇଗ୍ଲେସିଆ ଦେଲେ ବଡ଼ ବୟାନ। ଜଗତସିଂହପୁର, ନିଜେ ସେକ୍ସ କୁଇନ୍ ସାଜି ଲୁଟ୍ କରି ଚାଲିଥିଲା ଅପର୍ଯ୍ୟାପ୍ତ ଟଙ୍କା। ଏହି କାର୍ଯ୍ୟରେ ଲିପ୍ତ ଥିବା ଜଣେ ଯୁବକଙ୍କୁ ଧରିବାରେ ସକ୍ଷମ ହୋଇଛି ନୌଗାଁ ପୁଲିସ। ପଞ୍ଚମ ପାସ୍ ଥାଇ ତୀକ୍ଷ୍ଣ ବୁଦ୍ଧି ଖଟାଇ ଯୁବତୀ ସ୍ୱରରେ ଏକ ଆପ୍ସ ମାଧ୍ୟମରେ କଥା ହୋଇ ପ୍ରେମ ଜାଲରେ ଫସାଇ ପୁରୁଷଙ୍କଠାରୁ ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। କାମାକ୍ଷାନଗର, ପରଜଙ୍ଗ ଥାନା ଲୋଧନୀ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରୁ 15 ଲକ୍ଷ ଟଙ୍କା ଲୁଟ୍। ଟଙ୍କା ଜମା ପାଇଁ ଆସିଥିବା ଏକ କମ୍ପାନୀ ମ୍ୟାନେଜରଙ୍କ ଠାରୁ ଲୁଟି ନେଲେ ଦୁର୍ବୃତ୍ତ। ବାଇକ୍ରେ ଆସିଥିବା ତିନି ଦୁର୍ବୃତ୍ତ ଭୁଜାଲି ଦେଖାଇ ଲୁଟି ନେଲେ ଟଙ୍କା। କଟକ, ମାଞ୍ଜାସୂତା ବ୍ୟବହାର ସମ୍ପର୍କରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହକି ବିଶ୍ୱକପ୍ ବେଳେ ମାଞ୍ଜାସୂତା ବନ୍ଦ ନିର୍ଦ୍ଦେଶ ଦେବେ କଟକ ଜିଲ୍ଲାପାଳ। ପ୍ରସ୍ତୁତି, ବିକ୍ରି ଓ ବ୍ୟବହାର ଗାଇଡଲାଇନ୍ ପ୍ରସ୍ତୁତି ପାଇଁ 3 ଏପ୍ରିଲ ଯାଏ ରାଜ୍ୟ ସରକାରଙ୍କୁ ମହଲତ ଦେଲେ। ପୁରୀ, ଜଳିଗଲା ଟୁରିଷ୍ଟ ବସ୍। ପାର୍କିଂରେ ଠିଆ ହୋଇଥିବା ଟୁରିଷ୍ଟ ବସ୍ ଜଳିଗଲା। ପୁରୀ ସାକ୍ଷୀଗୋପାଳ ନିକଟରେ ଘଟିଛି ଏହି ଅଘଟଣ ଓ ଗ୍ୱାଲିୟରରୁ ପୁରୀ ବୁଲିବାକୁ ଆସିଥିଲେ ପର୍ଯ୍ୟଟକ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ।